ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନଗଙ୍ଗା କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଯୋଗିନୀ ଏକାଦଶୀର ପବିତ୍ର କଥା କହିବାକୁ ଯାଉଛୁ। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହେଇଛି। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କ ଉପବାସ କରିବା ଏବଂ ତାଙ୍କର ପୂଜା କରିବାରେ ସମସ୍ତ ପାପର ନାଶ ହୋଇଥାଏ ଏବଂ ମୋକ୍ଷ ମିଳିଥାଏ। ସାମାନ୍ୟତଃ ବର୍ଷରେ 24 ଏକାଦଶୀ ଓ ଅଧିକ ମାସରେ 26 ଏକାଦଶୀ ଉପବାସ କରାଯାଏ। ଏକାଦଶୀ ଉପବାସ ଏବଂ ଆଷାଢ଼ ମାସ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ। ଏହି ପାଇଁ ଆଷାଢ଼ ମାସର ଏକାଦଶୀର ବିଶେଷ ମହତ୍ଵ ରହିଛି। ଯୋଗିନୀ ଏକାଦଶୀ ଉପବାସ ଆଷାଢ଼ ମାସର କୃଷ୍ଣ ପକ୍ଷରେ କରାଯାଏ। ଏହି ଦିନ ଉପବାସ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରିବାରେ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ଯୋଗିନୀ ଏକାଦଶୀ ନିର୍ଜଳା ଏକାଦଶୀ ପରେ ଏବଂ ଦେବଶୟନୀ ଏକାଦଶୀ ପୂର୍ବରୁ କରାଯାଏ। ମହାଭାରତ କାଳରେ ଦିନେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ତ୍ରିଲୋକନାଥ, ମୁଁ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ନିର୍ଜଳା ଏକାଦଶୀର କଥା ଶୁଣିଛି। ଆପଣ କୃପା କରି ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀର କଥା କହିବେ କି? ଏହାର ନାମ ଏବଂ ମାହାତ୍ମ୍ୟ କଣ? ଦୟାକରି ବିସ୍ତାରରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁପୁତ୍ର, ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ ଯୋଗିନୀ ଏକାଦଶୀ। ଏହାର ଉପବାସରେ ସମସ୍ତ ପାପ ନାଶ ହୋଇଥାଏ। ଏହାର ଉପବାସ ଏହି ଲୋକରେ ଭୋଗ ଏବଂ ପରଲୋକରେ ମୁକ୍ତି ଦେଇଥାଏ। ଆଜି ମୁଁ ତୁମକୁ ଏକ ପ୍ରାଚୀନ କଥା କହିବି। କୁବେର ନାମକ ରାଜା ଅଲକାପୁରୀ ନଗରୀରେ ରାଜ୍ୟ କରୁଥାନ୍ତି। ସେ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ତାଙ୍କଠାରେ ହେମମାଳୀ ନାମକ ଏକ ଯକ୍ଷ ସେବକ ଥିଲା, ଯିଏ ପୂଜା ପାଇଁ ଫୁଲ ଆଣୁଥିଲା। ହେମମାଳୀଙ୍କ ପତ୍ନୀଙ୍କ ନାମ ଥିଲା ବିଶାଖୀ, ଯିଏ ଅତ୍ୟନ୍ତ ସୁନ୍ଦର ଥିଲା। ଦିନେ ହେମମାଳୀ ମାନସରୋବରରୁ ଫୁଲ ଆଣିଲା, କିନ୍ତୁ ତାଙ୍କ ପତ୍ନୀ ସହିତ ସାଙ୍ଗରେ ଥିବାରୁ ଫୁଲ ରଖି ଭୁଲି ଯାଇଥିଲା। ଏହି ଭୋଗବିଳାସରେ ମଧ୍ୟାହ୍ନ ହୋଇଗଲା ଏବଂ ରାଜା କୁବେରଙ୍କ ପୂଜାର ସମୟ ଚାଲି ଯାଇଥିଲା। ରାଜା କୁବେର ହେମମାଳୀ ଆସିବାରେ ବିଳମ୍ବ କରିବାରୁ ତାଙ୍କୁ ଡାକି ଶ୍ରାପ ଦେଲେ, ହେ ଅଧମ, ତୁମେ ମୋ ପରମ ପୂଜ୍ୟ ଦେବ ଭଗବାନ ଶିବଙ୍କ ଅପମାନ କରିଛ। ମୁଁ ତୁମକୁ ଶ୍ରାପ ଦେଇଛି ଯେ ତୁମେ ମୃତ୍ୟୁ ଲୋକରେ ଯାଇ କୁଷ୍ଠରୋଗୀର ଦଣ୍ଡ ଭୋଗିବ। କୁବେରଙ୍କ ଶ୍ରାପରୁ ହେମମାଳୀ ତତ୍କ୍ଷଣାତ୍ ସ୍ୱର୍ଗରୁ ପୃଥିବୀରେ ପଡ଼ିଗଲା ଏବଂ କୁଷ୍ଠରୋଗୀ ହୋଇଗଲା। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଛାଡ଼ିଦେଇ ଅନେକ ଭୟାନକ କଷ୍ଟ ଭୋଗିଲେ। ବୁଲି ବୁଲି ସେ ହିମାଲୟ ପର୍ବତ ଦିଗକୁ ଚଲିଗଲେ ଏବଂ ଦିନେ ସେ ମହର୍ଷି ମାର୍କଣ୍ଡେୟଙ୍କ ଆଶ୍ରମରେ ପହଞ୍ଚିଲେ। ମହର୍ଷି ମାର୍କଣ୍ଡେୟ ତାଙ୍କୁ ଦେଖି କହିଲେ, ହେ ହେମମାଳୀ, ତୁମେ କଣ କର୍ମ କରିଛ, ଯାହା ଫଳରେ କୁଷ୍ଠରୋଗୀ ହୋଇଯାଇ ଭୟାନକ କଷ୍ଟ ଭୋଗୁଛ? ହେମମାଳୀ ସମସ୍ତ କଥା ତାଙ୍କୁ କହିଲେ। ମହର୍ଷି ମାର୍କଣ୍ଡେୟ କହିଲେ, ହେ ହେମମାଳୀ, ତୁମେ ମୋ ସାମ୍ନାରେ ସତ୍ୟ ବଚନ କହିଛ। ସେଇପାଇଁ ମୁଁ ତୁମର ଉଦ୍ଧାର ପାଇଁ ଏକ ଉପବାସ କହୁଛି। ଯଦି ତୁମେ ଆଷାଢ଼ ମାସର କୃଷ୍ଣ ପକ୍ଷର ଯୋଗିନୀ ଏକାଦଶୀର ଉପବାସ କରିବ, ତାହେଲେ ତୁମର ସମସ୍ତ ପାପ ନାଶ ହେବ। ହେମମାଳୀ ମହର୍ଷି ମାର୍କଣ୍ଡେୟଙ୍କ ସାହାଯ୍ୟ ନେଲା ଏବଂ ଯୋଗିନୀ ଏକାଦଶୀର ଉପବାସ କଲା। ଉପବାସର ପ୍ରଭାବରେ ସେ ତାର ପୁରୁଣା ରୂପରେ ଫେରିଲା ଏବଂ ତାଙ୍କ ପତ୍ନୀ ସହ ଖୁସିରେ ବାସ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଏହି ଯୋଗିନୀ ଏକାଦଶୀର କଥାର ଫଳ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ସମାନ। ଏହାର ଉପବାସରେ ସମସ୍ତ ପାପ ନାଶ ହୋଇଯାଏ ଏବଂ ଶେଷରେ ମୋକ୍ଷ ମିଳି ପ୍ରାଣୀ ସ୍ୱର୍ଗକୁ ଯାଇଥାଏ। ଉଦୟତିଥି ଅନୁସାରେ ଯୋଗିନୀ ଏକାଦଶୀ ଉପବାସ 2 ଜୁଲାଇ 2024ରେ ରଖାଯିବ। ସେହିପରି ଯୋଗିନୀ ଏକାଦଶୀ ଉପବାସର ପାରଣ 3 ଜୁଲାଇ ସକାଳ 5:28 ଠାରୁ 7:10 ମିନିଟ ମଧ୍ୟରେ ହେବ। ଏକାଦଶୀ ତିଥି 3 ଜୁଲାଇ ସକାଳ 7ଟା 10 ମିନିଟରେ ଶେଷ ହେବ। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଯୋଗିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଓ ତାଙ୍କ ଆଶୀର୍ବାଦରେ ଆମର ଜୀବନକୁ ପବିତ୍ର ଏବଂ ସୁଖମୟ କରିବା। ଓମ୍ ନମଃ ନାରାୟଣାୟ। ଯୋଗିନୀ ଏକାଦଶୀର କଥା ଶୁଣିଥିବାରୁ ଧନ୍ୟବାଦ। ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହୁ। ଦୟାକରି ଏହି ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।